ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାମନ୍ତରାୟ। ମୋର କବିତା ଶୀର୍ଷକ "କାରଗିଲ କହୁଛି"। କାରଗିଲର କ୍ଷତ ଆଜି ବି ଜୀବିତ, ବିଶ୍ୱାସଘାତକତା ମିତ୍ରତାକୁ କରିଥିଲା ମୃତ। ଭାରତ ମାତା ହୋଇଥିଲା ଯନ୍ତ୍ରଣା ଜର୍ଜରିତ, ବୀରତା ଭାରତୀୟ ରକ୍ତରେ ପ୍ରତୀତ, କାରଗିଲ ଘାଟି ହୋଇଥିଲା ରକ୍ତ ରଞ୍ଜିତ। ପାକିସ୍ତାନ ସେନା ସାଜିଥିଲା ଅଜଣା ଆତତାୟୀର ଦୃଶ୍ୟପଟ, ସବୁ ସୀମାସନ୍ଧି ଭାଙ୍ଗି କରିଥିଲା କପଟ। ପ୍ରତିପକ୍ଷ ପ୍ରଧାନମନ୍ତ୍ରୀଙ୍କର ହେଲାନି ଭେଟ, ପାକିସ୍ତାନ ସେନା ପ୍ରଶାସନ ଭିତରେ ହୋଇଥିଲା ଫାଟ। ଭାରତୀୟ ସେନାର ମନୋବଳ ଥିଲା ଦୃଢ଼, ମାତୃଭୂମି ପାଇଁ ପ୍ରାଣ ଭଳି ଭାବନା ଥିଲା ପ୍ରଗାଢ଼। ତୋପ କମାଣରେ ଶତ୍ରୁକୁ କଲେ ସାବାଡ଼, ତ୍ରାସ ବାଟାଲିକ ଅଞ୍ଚଳକୁ ଘେରାବନ୍ଦୀ କରି ପକାଇଲେ ବାଡ଼। ସଠିକ ସମୟରେ ବାୟୁସେନା, ନୌସେନା ଦେଖାଇଲେ ସହଯୋଗର ସ୍ୱର। ସେତେବେଳେ ପାକିସ୍ତାନ ସେନା ଭାବିଲା ତାଙ୍କର ନାହିଁ ନିସ୍ତାର। ଭାରତୀୟ ସେନାର ଘେରାବନ୍ଦୀର ଚାରିଆଡ଼େ ଚାଲିଲା ପ୍ରଚାର। ପାକିସ୍ତାନ ସେନାର ମନରେ ଭୟର ହେଲା ସଞ୍ଚାର। କାରଗିଲ ବରଫରେ ଭାରତୀୟ ସେନାର ଯୁଦ୍ଧ କଳା ଥିଲା ପ୍ରଶଂସନୀୟ। ଭାରତୀୟ ସେନା ଯୁଦ୍ଧ ନୀତି ପାଳନରେ ହୋଇନଥିଲା ବିବାଦୀୟ। ସମ୍ପୂର୍ଣ୍ଣ ପରାଜୟ ପରେ ପାକିସ୍ତାନର ଚେହେରା ହୋଇଥିଲା ନିନ୍ଦନୀୟ। ପାକିସ୍ତାନ ସେନା ପରାଜୟ ସ୍ୱାଦ ଚାଖି ନେଲା ବିଦାୟ। ଭାରତୀୟମାନେ ବିଜୟର ତିରଙ୍ଗାକୁ କଲେ ସ୍ୱାଗତ। ବିଜୟର ଜୟଯାତ୍ରା କଠିନତାର ସ୍ୱରରେ ଥିଲା ଆଦୃତ। ଶହୀଦର ରକ୍ତ କାରଗିଲ ମାଟିରେ ହେଉଥିଲା ପ୍ଲାବିତ। ବିଧବା ପତ୍ନୀ ମାର କ୍ରନ୍ଦନ ଦେଉଥିଲା ହେଉଥିଲା ନିନାଦିତ। ବିଜୟ ଦିବସ ଭାରତୀୟ ସୈନିକର ବୀରତ୍ୱ ବଳିଦାନକୁ କରିଥିଲା ବିମଣ୍ଡିତ। ଭାରତ ମାତାର ସାର୍ବଭୌମତ୍ୱ ସାଧାରଣତନ୍ତ୍ର ମାର୍ଗରେ ହେଉଥିଲା ପରିଚାଳିତ। ଭାରତୀୟ ଅସ୍ମିତା ବିଶ୍ୱରେ ଦେଇଛି ସ୍ୱତନ୍ତ୍ର ବାର୍ତ୍ତା। ଭାରତୀୟମାନେ ସାଜିଛନ୍ତି ଜଗତ ଜିତା। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।